ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଏକ ଆଉ ନ୍ୟୁ ରେସିପି ବନେଇବା, ଆଳୁ ପୋଟଳ କଷା ବିନା ପିଆଜ ରସୁଣରେ। ସେଥିପାଇଁ ଆମେ ନେଇଛେ 500 ପୋଟଳ, ଆଳୁ 250, ଟମାଟୋ 2ଟା, ସିମଲା ଲଙ୍କା। ଦେଖନ୍ତୁ, ମସଲା ଆମେ ନେଇଛେ ହଳଦୀ ଗୁଣ୍ଡ, କରି ପାଉଡ଼ର, ଗରମ ମସଲା, ଲୁଣ, ମରିଚ ଗୁଣ୍ଡ, ଅଦା, ଗୋଟା ଜିରା, ଲଙ୍କା। ଦେଖନ୍ତୁ, ଆମେ ନେଇଛେ ତେଲ ଆଉ ଲଙ୍କା। ଆମେ ଯେଉଁ ରଖିଥିଲେ ପୋଟଳକୁ, ଦେଖନ୍ତୁ ପୋଟଳ କେମିତି କାଟିବେ। ଆଳୁ, ଟମାଟୋ, ପୋଟଳକୁ, କ୍ୟାପ୍ସିକମ୍କୁ ଆମେ କାଟିଦେବା। ଦେଖନ୍ତୁ, ଏମିତି ପୋଟଳ କାଟିଦେବେ। ଏହିପରି ପୋଟଳ କାଟିକି ଆମର ରଖିବେ। ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ଆଳୁ, ଟମାଟୋ, କ୍ୟାପ୍ସିକମ୍ ଆଉ ପୋଟଳ, ତାକୁ ଆମେ ଟିକ ଟିକ ପିସ୍ କରି କାଟି ଦେଇଛେ। ଆମେ ଗ୍ୟାସ୍ ଲଗେଇକି ଏକ କରେଇ ବସେଇଦେବା। କରେଇ ତାତି ଆସିଲାଣି। ଆମେ ରଖିଥିବା ପୋଟଳ ଆଉ ଆଳୁକୁ ଭାଜି ନେବା। ଦେଖନ୍ତୁ, ଆମର ତେଲ ତାତି ଆସିଲାଣି। ଆମେ ସେଥିରେ ପୋଟଳ ପକାଇ ନେବା। ପୋଟଳ ଟିକେ ନରମି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ପୋଟଳ ଆମର ଟିକେ ହେଇ ଆସିଲାଣି। ସେଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିନେବା, ଅଳ୍ପ ହଳଦୀ ତାକୁ ଆଡ଼୍ କରିନେବା। ସେଥିରେ ଆମେ ମିକ୍ସ କରିଦେବା। ବହୁତ ଭଲ କଲର୍ ହିଁ ଆସିଥାଏ। ଆଉ ଟିକେ ତାକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ପୋଟଳ ହେଇଗଲା। ତାକୁ ଆମେ ବେଶୀ ସମୟ ପୋଡ଼ିବାନି, ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଆମେ ପୋଟଳକୁ ଯେମିତି ଭାଜି ଦେଇଛେ, ସେମିତି ଆଳୁକୁ ଆମେ ଟିକେ ସମୟ ନରମିବା ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିଦେବା। ସେଥିରେ ଅଳ୍ପ ଲୁଣ ଆଡ଼୍ କରିଦେବା, ଅଳ୍ପ ହଳଦୀ ଆଡ଼୍ କରିଦେବା। ଦେଖନ୍ତୁ, ତାକୁ କିଛି ସମୟ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଆଳୁ ବି ଭାଜି ହେଇ ଆସିଲାଣି। ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। 2 ଚାମଚ ତେଲ ଆମେ ନେଇଗଲେ ମସଲା କଷିବା ପାଇଁ। ତେଲ ତାତି ଆସିଲାଣି। ଦେଖନ୍ତୁ, ଜିରା ପକାଇଦେଲେ, ଲଙ୍କା ଯେଉଁ ରଖିଥିଲେ 2ଟା ପକାଇଦେଲେ, ଆଉ ତେଜପତ୍ର ଆମେ ସେଥିରେ ଆଡ଼୍ କରିଦେଲେ। ଦେଖନ୍ତୁ, ସବୁକିଛି ତାତି ଆସିଲାଣି। ଏବେ ଆମେ ଯେଉଁ ରଖିଥିଲେ ଅଦାକୁ ଛେଚି ନେଇଥିଲେ, ସେଥିରେ ଆଡ଼୍ କରିଦେବା। ଆଗେ ତାକୁ ମିକ୍ସ କରିବା। ଅଦାର କଞ୍ଚା ଅଂଶ ମରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ଦେଖନ୍ତୁ, ଆମର ଅଦା ଭାଜି ହେଇ ଆସିଲାଣି। ସେ ଯେଉଁ ରଖିଥିଲେ ଆମେ କଟା ଟମାଟୋ, ସେଥିରେ ଆଡ଼୍ କରିନେବା। ଆଡ଼୍ କରିନେଇ ତାକୁ ଆମେ ଟିକେ ସମୟ ମିକ୍ସ କରିନେବା। ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ଆମେ ରଖିଥିବା ହଳଦୀ ଗୁଣ୍ଡ ଚାମଚ, ମରିଚ ଗୁଣ୍ଡ, ଗରମ ମସଲା, କରି ପାଉଡ଼ର ଆଉ ମସଲାରେ ଆମେ ଆଳୁ ପୋଟଳ ଯେତିକି ନେଇଛେ, ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ଭଜାରେ ବି ପକାଇଥିଲେ, ଦେଖିକି ଆମେ ଲୁଣ ଆଡ଼୍ କରିଦେଲେ। ତାକୁ ଆମେ କିଛି ସମୟ ମିକ୍ସ ହେବା ପାଇଁ ଛାଡ଼ିଦେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଟମାଟୋ ସହିତ ଅଦା ପେଷ୍ଟ ହେଇସାରିଛି, ମସଲା ସିଝି ଆସିଛି। ଆମେ ଯେଉଁ ରଖିଥିଲେ କ୍ୟାପ୍ସିକମ୍, ସେଥିରେ ଆଡ଼୍ କରି ମିକ୍ସ କରିବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ମସଲାରେ ମିକ୍ସ ହେଇସାରିଲାଣି। ଆମେ ରଖିଥିବା ପୋଟଳ ଆଳୁ ଭଜା ସେଥିରେ ପକାଇ ନେବା। ସେଥିରେ ପକାଇ ନେଇ ସେ ମସଲାରେ ଆମେ 2ରୁ 3 ମିନିଟ୍ ମିକ୍ସ କରିବା। ଦେଖନ୍ତୁ, ଆମର ଆଳୁ ପୋଟଳ ସହିତ ମସଲା ମିକ୍ସ ହେଇଗଲାଣି। ଆମେ କ'ଣ କରିବା ଏଥର? ସେଥିରେ ଆମର ପୋଟଳ ଆଳୁକୁ ଭାଜି ନେଇଥିଲେ, ଗୋଟେ କପ୍ ପାଣି ସେଥିରେ ଦେଇଦେବା। ଦେଖନ୍ତୁ, ଆମେ ପାଣି ଆଡ଼୍ କରିଦେଇଛେ। ତାକୁ 4-5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଆମେ। ଦେଖନ୍ତୁ, ଆମର ହେଇଗଲା ବିନା ପିଆଜ ରସୁଣରେ ଆଳୁ ପୋଟଳ ତରକାରୀ। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା, ପ୍ଲେଟ୍କୁ ବାଢ଼ି ନେବା। ଦେଖନ୍ତୁ, ଆମର ବିନା ପିଆଜ ରସୁଣରେ ଆଳୁ ପୋଟଳ ତରକାରୀ। ଏମିତି ବି ଆପଣମାନେ ଘରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଗରମ ଭାତରେ ବି ଖାଇପାରିବେ, ରୋଟିରେ ବି ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ କମେଣ୍ଟ, ଲାଇକ୍, ସେୟାର କରିବେ। ମୁଁ ପୁଣି ଆସିବି ଆଉ ଥରେ ନୂଆ ଭିଡ଼ିଓ ନେଇ, ଆପଣମାନଙ୍କ ପାଇଁ ନୂଆ ରେସିପି ନେଇ। ରହୁଛି, ଧନ୍ୟବାଦ।